ଗଡୁଛି ଦିନ, ବଢୁଛି ଯୁଦ୍ଧ। ଅସ୍ତ୍ରବିରତି ଓ ଆଲୋଚନା ସତ୍ତ୍ୱେ ନିଷ୍କର୍ଷରେ ପହଞ୍ଚୁନି ଦୁଇ ଦେଶ। ଋଷର ଘନ ଘନ ଆକ୍ରମଣ ଜାରି, ବଢୁଛି ସାଧାରଣ ଲୋକଙ୍କ ଦୁର୍ଦ୍ଦଶା। ତୁର୍କୀରେ ଭେଟିଲେ ୟୁକ୍ରେନ୍ ଓ ଋଷ। ଋଷ ଓ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧରେ ଫିଟି ପାରୁନି ସମାଧାନର ବାଟ। ମଝିରେ ମଝିରେ ଅସ୍ତ୍ରବିରତି ଏବଂ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି ଦୁଇ ଦେଶ। ଦିନ ଗଡ଼ିବା ସହ ଯୁଦ୍ଧ ବିଭୀଷିକା ବି ବଢୁଛି, ଲୋକଙ୍କ ଦୁର୍ଦ୍ଦଶା ବି ବଢୁଛି। ବିବାଦର ସମାଧାନ ଲାଗି ଗତକାଲି ପ୍ରଥମ ଥର ପାଇଁ ତୁର୍କୀରେ ପରସ୍ପରକୁ ଭେଟିଛନ୍ତି ୟୁକ୍ରେନ୍ ଓ ଋଷର ବୈଦେଶିକ ମନ୍ତ୍ରୀ। ଆଣ୍ଟାଲିଆରେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା ଓ ରୁଷୀୟ ପ୍ରତିପକ୍ଷ ସର୍ଗେଇ ଲାଭରୋଭ ଯୁଦ୍ଧର ସମାପ୍ତି ପାଇଁ ମୁହାଁମୁହିଁ ଆଲୋଚନା କରିଥିଲେ। ଏଥିରେ ତୁର୍କୀର ବୈଦେଶିକ ମନ୍ତ୍ରୀ ମେଭଲୁଡ କାଭୁସୋଗ୍ଲୁ ମଧ୍ୟସ୍ଥି ଭାବେ ବୈଠକରେ ଯୋଗ ଦେଇଥିଲେ। ତେବେ ଏହି ବୈଠକ ମଧ୍ୟ ନିଷ୍ଫଳ ହୋଇଛି। କେହି କାହା ସର୍ତ୍ତ ମାନିବାକୁ ନାରାଜ। ଋଷ ସାଧାରଣ ୟୁକ୍ରେନୀୟଙ୍କ ବିରୋଧରେ ବି ଦମନଲୀଳା ଚଳାଇଥିବା ଅଭିଯୋଗ ହେଉଥିବା ବେଳେ ବିବାଦ ଘନଉଛି ମାରିଓପୋଲ ମ୍ୟାଟର୍ନିଟି ହସ୍ପିଟାଲରେ ରୁଷୀୟ ଏୟାର ଷ୍ଟ୍ରାଇକ୍କୁ ନେଇ। Bureau report, Odisha Reporter.